ଆରେ, କ୍ୟାମେରା ରେଡ଼ି ହେଲା?
ହଁ ଭାଇ।
ହଉ ହଉ ହଉ, ଚାଲୁ ଚାଲୁ ଚାଲୁ। ନମସ୍କାର, ମୁଁ ଆପଣଙ୍କର ଧର୍ମ ଜେଜେର ଧର୍ମ ନାତିର ଧର୍ମ ପୁଅର ଧର୍ମ ପୁଅର ତା ପୁଅ କହୁଛି ଆଜ୍ଞା। ଏବେ ଦେଖିବେ ଷ୍ଟାଟସ୍, ମାନେ ଶଙ୍କୁରୁ ପୁଅ ଵାଉଲର ଜନ୍ମଦିନ ବୋଲି କେହି ଜାଣିନାହାନ୍ତି। ଠିକ୍ ସୋମବାର ଦିନ ରାତିର ଷ୍ଟାଟସ୍ ପକେଇଦେବ, "Thank you ଛୋଟା ଭାଇ।" ଆରେ, ଛୋଟା ଭାଇ କିଏ? ଦେଖେ, ସମସ୍ତେ ଦେଖିଲେ ଛୋଟା ଭାଇ ଗୋଟେ କ'ଣ ଶଙ୍କୁରୁ ପୁଅ ଵାଉଲର ବାର୍ଥଡେ ୱିଶ୍ କରୁଛି, ଆମେ କ'ଣ କରିପାରିବୁନି? ଆମର କ'ଣ ସେତିକି ନାହିଁ? ସାଙ୍ଗେ ସାଙ୍ଗେ ଟାଇପ୍ ହେଇଗଲା, "ହାପି ବାର୍ଥଡେ ଟୁ you ସାଙ୍ଗ କି ଇଏ ଵାଉଲ" ହେଲା। ସାଙ୍ଗେ ସାଙ୍ଗେ ସେ ଦେଖିଲା, ଆରେ ମୋ ସାଙ୍ଗଟା ୱିଶ୍ କରୁଛି, ତ ସ୍କ୍ରିନସଟ୍ ସାଙ୍ଗେ ସାଙ୍ଗେ ଏଇଟା ଷ୍ଟାଟସ୍ର ପକେଇବ, ହାପି ବାର୍ଥଡେ ନବ କି ହାପି ବାର୍ଥଡେ ପଟନ। ଏଇ ତ ଚାଲିଛି। ମାନେ ବାର୍ଥଡେ କାହାରି କାହାରି ମନ ନଥିବ, ଷ୍ଟାଟସ୍ ଦେଖିନେ ତାଙ୍କର ମାନେ ମନେ ପଡ଼ିବ। ଆଉ ଗୋଟେ ଗୋଟେ ପିଲା ଦେଖିଥିବେ, ମାନେ କିଛି ନଥିବେ, ମାନେ ଫୋନ୍ ନାହିଁ, ଚାଟିକି ନାହିଁ, କିଛି ନାହିଁ। ଠିକ୍ ଜନ୍ମଦିନ ବେଳକୁ ଫୋନ୍ ଆସିବ, କେଉଁଠି ଦେଖିଦେଇଥିବେ ସାଙ୍ଗମାନଙ୍କ ପାଖରେ, ସେ ଫୋନ୍ ଆଉ ସାଙ୍ଗ, happy birthday to you, happy birthday to you ଜଣେଇବ। ଆଉ ସେ ତାପରେ କହିଦେବ, ସାଙ୍ଗ, ପାର୍ଟିଟା ଦଉନୁ, ପାର୍ଟି ଦଉନୁ, ପାର୍ଟି ପାଇଁ ଫୋନ୍ କରିଛି ଇଏ, ମାଲ ଟିକେ ହବ ଟିକେ ନହେଲେ କେମିତି ହବ, ଜମିବ କେମିତି, ପାର୍ଟି ଜନ୍ମଦିନ ବୋଲି ଜାଣିବ କେମିତି, ଲୋକମାନେ କେମିତି ଜାଣିବେ? ଆଉ ତ୍ରିନାଥ ମେଳା ହେଉନି। ଆପଣମାନେ ଦେଖିଥିବେ ଗାଁରେ ମାନେ ଗୋଟେ କିଏ ଏକୋଇଶିଆ କି ଜନ୍ମଦିନ ହେଲେ ମା ବାପା ଗୋଟେ ଭଗବାନଙ୍କୁ ଡାକିବା ପାଇଁ ଗୋଟେ ତ୍ରିନାଥ ମେଳାଟେ କରନ୍ତି। ସିଏ ଆଉ ନାହିଁ, ସେ ସଂସ୍ଥା ବୁଡ଼ିଗଲେଣି। ତ୍ରିନାଥ ମେଳା ହେବ, ଗଞ୍ଜେଇ ଟିକେ ଟଣା ହେବ, ମାନେ ଟିକେ ମୃଦଙ୍ଗ ଫୃଦଙ୍ଗ ବଜା ହେବ, ବୁଢ଼ା ଲୋକ ଆସିକି ଟିକେ କରିବେ, ଆଉ ସିଏ ନାହିଁ। ଏବେ 2 ବର୍ଷ ପିଲା କହିଲେଣି ମୁଁ କେକ୍ କାଟିବି, କେକ୍ ନହେଲେ ଜନ୍ମଦିନ ହେବନି, କେମିତି ହେବ? ଆରେ ତା ମାନେ ମୋର ଗୋଟେ ଭଣଜା ହେବ, ସିଏ କହୁଛି, ବାପା ବାପା, ଆଉ ମୋର ସେ ଯେଉଁ ଫଟୋ ଦିଆ କେକ୍ ଆଣୁନ। ଫଟୋ ଦିଆ କେକ୍ ସେ ନ କାଟିନେ ତା ଜନ୍ମଦିନ ହେବନି। ତାର ଫେର ଅଛନ୍ତି, ତାର ଗୋଟେ ଛୋଟ ଗର୍ଲଫ୍ରେଣ୍ଡଟେ ଅଛି, ସିଏ ଆସିବ, ମାନେ ଫୁଟା ଫୁଟି କରିକି ତାଙ୍କର ଗୋଟେ ଖୁସି, ବେଲୁନ ଫେଲୁନ ଫୁଟେଇବେ, ତାର କେକ୍ ଟିକେ ଖାଇବେ, ତାଙ୍କର ଶାନ୍ତି। ଆମ ବାତରା, ଆମ ଦଳ ଯେଉଁ ବାତରା ମାନଙ୍କର ମାଲ ଟିକେ ନହେଲେ ଜନ୍ମଦିନ, ସାଙ୍ଗର ଗୋଟେ ଜନ୍ମଦିନ ହେଉଛି ବୋଲି କେହି ଜାଣିପାରିବେ? କେମିତି ଜାଣିବେ ଆଜ୍ଞା? ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ବାର୍ଥଡେ, କାହାର ଭଲସେ ଭଲସେ ମାନେ ପାଳନ ହେବ ବାର୍ଥଡେ। ଆଉ ମାନେ 2 ବର୍ଷର ପିଲା ବି ସିଏ କହିଲାଣି କେକ୍ କାଟିବ, ତା ନାଁ ଲେଖା ହେବ କଳାସ ପୁଅ ଶଙ୍କୁରୁ କି ଶଙ୍କୁରୁ ପୁଅ ଵାଉଲ, ସିଏ ଗୋଟେ କେକ୍ କାଟିବ। କେକ୍ ବିନା କ'ଣ ଆଉ ବାର୍ଥଡେ ସେଲିବ୍ରେସନ୍ ହେଉଛି? ଚାନ୍ସ ନାହିଁ। ଏ ଛୋଟ ଛୁଆ କ'ଣ ମାନୁଛନ୍ତି? ଯଦି ଆପଣ ଦେଖିବା ପାଇଁ ଚାହିଁବେ ବାର୍ଥଡେ, ଚାଲନ୍ତୁ ମୋ ସହିତ ଭୁବନେଶ୍ୱର। ଭୁବନେଶ୍ୱର ଦେଖିବେ ବାର୍ଥଡେ, ଉଫ୍ କି ବାର୍ଥଡେ, ସେ କଚ କଚ କରି କାଟି ଦେଉଥିବେ କେକ୍ ଆଜ୍ଞା। ଆଉ ତିନି ଚାରି ସାଙ୍ଗ ଥିବେ, ସିଏ ଭାଇ ଭଦ୍ର, ସିଏ ଖାଲି ଗୋଟେ କବିତାଟେ ଲେଖିବେ, ଫଟୋଟେ ଦେବେ, ମାନେ ତାଙ୍କର ଅଲଗା ଟାଇପ୍ର ୱିଶ୍ କରିବେ ସିଏ ଜନ୍ମଦିନ। ଓ ପାହାଡ଼ ଉପରେ ସାଇକେଲ, ସାଙ୍ଗକୁ ମୋର ଜନ୍ମଦିନର ଉପହାର, ଓ ରସୁଲଗଡ଼ ଯାଉଛି କିଏ, ମୋ ସାଙ୍ଗକୁ ଗାଣ୍ଡି ମାଇଲା କିଏ। ଏଇ ଟାଇପ୍ର ସିଏ ୱିଶ୍ କରିବେ ନା। ତାଙ୍କ ସିଏ ପା ଭଦ୍ର, ସିଏ ମାନେ କବିତା ସାହାଯ୍ୟରେ ସେ ଲେଖିବେ। ଆଉ ଦେଖିଥିବେ ମାନେ ଆର୍ଟିଷ୍ଟ ଆମର ଯେଉଁ ମାନେ ଫିଲ୍ମ ସିରିଏଲ୍ କରୁଛନ୍ତି, ଧରାଯାଉ ଅନୁଭବ ଭାଇଙ୍କର, ତାଙ୍କ ଜନ୍ମଦିନ କେହି ଜାଣିଛନ୍ତି କି? ବହୁତ ମାନେ କମ୍ ଲୋକ ଜାଣିଥିବେ ଭାଇଙ୍କୁ ଯେଉଁମାନେ ଭଲ ପାଆନ୍ତି। ଏ ତାଙ୍କ ଜନ୍ମଦିନ ଦିନ ତାଙ୍କ ଯେଉଁମାନେ ଫ୍ୟାନ୍ସ ଥିବ, ମାନେ ଥିବେ, ସିଏ ୱିଶ୍ କରିଦେବେ ହାପି ବାର୍ଥଡେ ଟୁ you ଭାଇ। ତାର ଯେଉଁମାନେ ଥିବେ ସାଙ୍ଗସାଥି ମାନେ ସର୍କଲରେ, ସିଏ ଦେଖିଦେଲେ, ସିଏ ତାଙ୍କ ଷ୍ଟାଟସ୍ ପକାଇଦେଲେ ହାପି ବାର୍ଥଡେ ଟୁ you ଭାଇ। ଅନୁଭବ ଭାଇଙ୍କର ଫଟୋଟା ରହିବ କି ବାବୁସାନ ଭାଇଙ୍କର ଫଟୋଟା ରହିବ, ତାଙ୍କର ଏଇ ଟାଇପ୍ର ୱିଶ୍ କରିବେ। ଏ ସିଏ ଜାଣିଥିଲେ ତାଙ୍କ ଘର ପାଖର। ସେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ମାନେ ଜନ୍ମଦିନ, ଗର୍ଲଫ୍ରେଣ୍ଡର ଜନ୍ମଦିନ, ସିଏ ଯାହା ହେଇଯାଉ, ପୃଥିବୀ ପଳେଇ ଯାଉ, ଗର୍ଲଫ୍ରେଣ୍ଡ ବାର୍ଥଡେକୁ ସିଏ ୱିଶ୍ କରିବେ କମ୍ପଲସରି। ରାତି 11:55ରେ ସେ ପେଟେଇକି ଥିବେ, କେମିତି ମୋ ଗର୍ଲଫ୍ରେଣ୍ଡର ମାନେ ଜନ୍ମଦିନ ୱିଶ୍ଟା ମୁଁ କରିବି। 12ଟା ପୂର୍ବରୁ ସିଏ 11:55ରେ ପେଟେଇକି ଥିବେ, ହାପି ବାର୍ଥଡେ ଟୁ you ଧନ।
ଲେଖିକି ମାନେ ତିନି ଚାରିଟା ହାର୍ଟ ଥୋଇଦେବେ, ପଚ ପଚ କରିକିନା ଥୋଇଦେବେ। ସିଆଡ଼ୁ ରିପ୍ଲାଏ ଆସିବ, "Thank you ଗେଲୁ।" ସାଙ୍ଗେ ସାଙ୍ଗେ ତା ପରଦିନ ସକାଳୁ ଯେମିତି ସଂକ୍ରାନ୍ତି, ଗାଧେଇ ପାଧେଇ ମାନେ ଚଇନ ଚିକନ ହେଇକି ସିଏ ମନ୍ଦିର ବାହାରିଯିବେ। ସେଠି ତାଙ୍କର କାର୍ଯ୍ୟକ୍ରମ ସାରି ଘରକୁ ଫେରିବେ। ମାନେ ଠିକ୍ ଖରାବେଳ ଟାଇମ୍ର ମାନେ କି ସନ୍ଧ୍ୟାବେଳ ଟାଇମ୍ର ଡାକିଦେବ ବୟଫ୍ରେଣ୍ଡ, ଆଉ ଧନ ଟିକେ ଆସୁନ ଟିକେ ଆଇଜି ପାର୍କ। ଜାଣିଲା ଝିଅ, ଜାଣିଲା ମୋର କେକ୍ ଫେକ୍ କଟା ହେବ, ସିଏ ସବୁ ଜଣା ଜଣି। ସିଏ ଆସିବେ, କେକ୍ କଟା ହେବ। ଲାଷ୍ଟକୁ ମାନେ ତାଙ୍କର ଗୋଟେ ସରପ୍ରାଇଜ୍ ଥିବ, ମାନେ ବୟଫ୍ରେଣ୍ଡ ରଖିଥିବ କେଉଁ ଗଛ ପାଖର, ମାନେ ସିଏ କାଢ଼ିବ ଯେମିତି ଗୋଟେ ମଣିଷ ଇଏ ଟେଡି, ବିରାଟ ବଡ଼ ବଡ଼ ଟେଡି ଆଣିକି ରଖିଥିବ। ଓ ମାଇ ଗଡ୍, କେତେ ସୁନ୍ଦର ଟେଡି! ଗାଁର ତିନି ଚାରି ଟୋକା ଥିବେ, ସିଏ କେବଳ ଜନ୍ମଦିନ, ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, ତାଙ୍କର ଯେତିକି ପୂଜା ସବୁ ସିଏ ଗାଁର ଯେତିକି ମାନେ ପାଳନ କରିବେ। ତାକୁ ପଇସା ଦେଇଦେବ, ସିଏ ସବୁ ମାନେ ଅଣା ଅଣି କରି ସବୁ ଜିନିଷ ପତ୍ର ଆଣି ତମ ପାଦ ପାଖରେ ରଖିଦେବେ। ଯାହା ପଇସା ମିଳିଲେ ଟିକେ ଟେକିବେ। ଆଉ ଏଇଆ ହେଉଛି ତାଙ୍କ ମାନେ ତାଙ୍କର ଏଇଟା ଗୋଟେ ଖୁସି। ଆଉ ସିଏ ଗାଁ ଗାଁ କାମ ପା ଏ ସିଏ ସବୁ କରିବେ, ଟେନସନ୍ କିଛି ନାହିଁ। ତାଙ୍କୁ ପଇସା ଦେଇଦେଲେ ସେ ସବୁ କରିଦେବେ। ଆଉ ଦେଖିଥିବେ, ଜନ୍ମଦିନର କେକ୍ କାଟି ସାରିଲା ପରେ ଖୁଆଇଥିବେ କି ନାହିଁ, ସିଏ ମୁହଁର ମେଞ୍ଚେ ମେଞ୍ଚେ ବୋଳିଦେବେ, ପୁରା ଏମିତି ନେଇକି ଥାପିଦେବେ। ମାନେ ତାପରେ ଦେଖିବେ, ମାନେ ଅଣ୍ଡା ଆମର ସେ ଯେକୌଣସି ଜିନିଷ, ଅଟା, ଅଣ୍ଡା, ସିଏ ଯାହା ପାରି ଆଣିକି ସବୁ ଫୋପଡ଼ା ଫୋପଡ଼ି କରି ପୁରା ଛିଞ୍ଚ। ସେଟା ଯଦି ନ ଫୋପଡ଼ା ହେଲା, ଯଦି ମାରିକି ବିଧା ବିଧା ମାରିକି ନାକ ମାକ ନ ଫଟେଇକି ମେଡ଼ିକାଲରେ ନ ପଡ଼ିଲେ, ସିଏ କି ବାଳ ବାଡ଼େ? ସେଇଟା କ'ଣ ବାଡ଼େ କୁହାଯାଏ? ଜନ୍ମଦିନ କରନ୍ତୁ ଗୋଟେ, ମାନେ ମୁଁ ରିକ୍ୱେଷ୍ଟ କରୁଛି, ମାନେ ଟିକେ ଗୋଟେ ତ୍ରିନାଥ ମେଳାଟେ କରନ୍ତୁ ହେଲା। ତ୍ରିନାଥ ମେଳାରେ ଗୋଟେ ଭାତଟେ, ଡାଲିଟେ, ଖଟାଟେ ଟିକେ କରିକି ଗାଁ ଲୋକଙ୍କୁ ଦିଅନ୍ତୁ। ଅଧେ ଲୋକ ବି କହିବେ, ତୁ କ'ଣ ବାଳ ନା ଆମେ ତୋ କଥା ଶୁଣିବୁ? ଏତେ କଥା କିଛି କହିବାକୁ ନାହିଁ, ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି।